ବଲିଉଡ ଅଭିନେତା ବରୁଣ ଧାୱନ ତାଙ୍କର ଆଗାମୀ ଫିଲ୍ମ ଭିଡି 18ର ସୁଟିଂରେ ବ୍ୟସ୍ତ ଅଛନ୍ତି। ସୁଟିଂରେ ବ୍ୟସ୍ତ ଥିବା ସତ୍ତ୍ୱେ ବରୁଣ ତାଙ୍କ ଫ୍ୟାନ୍ସମାନଙ୍କୁ ନିଜ ସମ୍ପର୍କରେ ସମସ୍ତ ଅପଡେଟ୍ ଦେଇଥାନ୍ତି। ନିକଟରେ ବରୁଣ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଛନ୍ତି। ଏଥିରେ ବରୁଣ ଆହତ ହୋଇଥିବା ଦେଖିବାକୁ ମିଳୁଛି। ନିକଟରେ ବରୁଣ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଆଘାତ ଲାଗିଥିବା ଜଣାପଡ଼ିଛି। ଏହି ଫଟୋ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଷ୍ଟୋରିରେ ବରୁଣ କହିଛନ୍ତି, "ଲୁହା ରଡ଼ରେ ମାଡ଼ ହେବା ହେତୁ ମୋ ଗୋଡ଼ରେ ଆଘାତ ଲାଗିଛି।" ଏଥିସହିତ ବରୁଣ କାନ୍ଦୁଥିବା ଏକ ଇମୋଜି ସେୟାର ବି କରିଛନ୍ତି। ତାମିଲ ଚଳଚ୍ଚିତ୍ର ନିର୍ମାତା କାଲିସଙ୍କ ନିର୍ଦ୍ଦେଶିତ ଫିଲ୍ମ ଭିଡି 18ରେ ଧାୱନ ବ୍ୟସ୍ତ ଅଛନ୍ତି। ତାଙ୍କ ସହ ଫିଲ୍ମରେ କିର୍ତ୍ତି ସୁରେଶ ଏବଂ ଭାମିକା ଗାବି ମଧ୍ୟ ନଜର ଆସିବେ। ଏହି ଫିଲ୍ମ ଆସନ୍ତା ବର୍ଷ 2024ରେ ସିନେମା ଘରକୁ ଆସିବ। ବରୁଣ ଧାୱନଙ୍କ ପ୍ରଶଂସକମାନେ ଏହାକୁ ନେଇ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। ଏହି ଅଭିନେତାଙ୍କୁ ଶେଷ ଥର ପାଇଁ ଫିଲ୍ମ ବବାଲରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।